ତେବେ ପହଲଗାମର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଆରବ ସାଗରରେ ମୁତୟନ ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାରୁ ଯୁଦ୍ଧାଭ୍ୟାସ ଚଳାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା। ଯେତେବେଳେ ଆମେ ଲଗାତାର କହୁଛେ, ଜଳ, ସ୍ଥଳ, ବାୟୁ ସବୁଠି ବର୍ତ୍ତମାନ ଭାରତ ସଜାଗ ଅଛି ଏବଂ ସ୍ଥଳଭାଗ କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ଏପଟେ ନୌସେନା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସେନା ମୁଖ୍ୟମାନେ ପ୍ରସ୍ତୁତ ଅଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ ଶତ୍ରୁ ପକ୍ଷକୁ। ଏବଂ ଯେତେବେଳେ ଆମେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ କଥା କହୁଛେ, ବର୍ତ୍ତମାନ ଆରବ ସାଗରରେ ବିକ୍ରାନ୍ତ ସଜାଗ ଅଛି। ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ କରୁଛନ୍ତି। ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ୟା ଦ୍ୱାରା କରାଯାଉଛି। ବାହୁବଲି ବିକ୍ରାନ୍ତ ଆରବ ସାଗରରେ ମୁତୟନ ହେବା ପରେ ଏହାକୁ ନେଇ ଭୟଭୀତ ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ ଯୁଦ୍ଧ ଲଢ଼ିବାକୁ ଆମ ଆଇଏନ୍ଏସ୍ ବିକ୍ରାନ୍ତ ସକ୍ଷମ। ଆଉ ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ଥିବାବେଳେ ଶତ୍ରୁ ପକ୍ଷର ସବୁ ଚାଲକୁ ବିଫଳ କରିଦେବାର ବି କ୍ଷମତା ରଖୁଛି ଏହା। ଏଥିରେ ରହିଛି ଘାତକ ରାଫେଲ। 1700 ନୌସୈନିକଙ୍କୁ ନେଇ ଯାତ୍ରା କରିପାରେ ବିକ୍ରାନ୍ତ। ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, କମାଣ୍ଡର ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଆଇଏନ୍ଏସ୍ ବିକ୍ରାନ୍ତକୁ ସଜାଗ ଥିବା କଥା କହୁଛେ ବା ବର୍ତ୍ତମାନ ସମୟରେ ଜଳ, ସ୍ଥଳ, ଆକାଶ ସବୁ ପ୍ରସ୍ତୁତ ଅଛନ୍ତି ଶତ୍ରୁ ପକ୍ଷକୁ ଚେକମେଟ୍ ଦେବା ପାଇଁ, ଆଉ ଯେତେବେଳେ ବଡ଼ ପ୍ରସ୍ତୁତି ଆମେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ କହୁଛେ, କେତେ କ୍ଷମତା ଆମ ପାଖରେ ରହୁଛି ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ?
ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ଫାଇଟର ପ୍ଲେନ ଗୁଡା ତା ଉପରେ କ୍ୟାରି କରିପାରେ। ଡିଫରେଣ୍ଟ ସେଗମେଣ୍ଟରେ ସେ ଫାଇଟର ପ୍ଲେନ ଗୁଡିକ ତା ଉପରୁ ୟୁଜ ହୁଏ। ତ ଏଇ ଯୋଉ ଫାଇଟର ପ୍ଲେନ ଗୁଡା ତା ଉପରେ ଏମ୍ବାର୍କ କରିକି ଡିପ୍ ପେନିଟ୍ରେସନ ଇଣ୍ଡିଆନ ନେଭିକୁ ଦେଇଥାଏ। ଆଉ ଯେହେତୁ ଏଇଟା ଗୋଟେ floating, I will say floating airfield, ତ ଆର ଆଡଭାଣ୍ଟେଜ ବହୁତ ଥାଏ। ତ ତା ଦେହରେ ମଲ୍ଟି ରୋଲ ଏୟାରକ୍ରାଫ୍ଟ ଗୁଡା ୟୁଜ ହେଇଥାଏ, ଆଉ ଏଇଟା ଗୋଟେ ମଦରସିପ୍ ବୋଲି ଡିଟେକ୍ଟ ହୁଏ। ତ ଇଏ ମଦରସିପ୍ କୁ ଗାର୍ଡ କରିଥାନ୍ତି ଡେଷ୍ଟ୍ରୟର ଆଉ ଫ୍ରିଗେଟ୍। ଆଉ ଇଣ୍ଡିଆନ ନେଭି କେବେ ଗୋଟେ ସିଙ୍ଗଲ ସିପ୍ କୁ ନେଇ ୱାର ଲଢେନି ବା କୌଣସି ନେଭି ଲଢେନି। ଜେନେରାଲି ୱାର ଗୁଡା ସବୁ ସ୍କ୍ରିନ୍ ଫର୍ମେସନରେ ଲଢା ଯାଇଥାଏ, ଆଉ ଏ ସ୍କ୍ରିନ୍ ଫର୍ମେସନରେ ଏୟାରକ୍ରାଫ୍ଟ କ୍ୟାରିୟରର ରୋଲ ବହୁତ ଭାଇଟାଲ ଥାଏ, କାରଣ ସିଏ ଆପଣଙ୍କର ଏୟାର ପାୱାରକୁ ଏନିମି ଟେରିଟୋରୀର ପୁରା ପାଖକୁ ନେଇଯିବ without air to air refuelling। ତ ଆର ଆଡଭାଣ୍ଟେଜକୁ ନେଇ ଇଣ୍ଡିଆ ଏବେ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି। ଏଇଟା ଫୋର୍ଥ ଆଉ ଫିଫ୍ଥ ଜେନେରେସନର, ଆପଣ କହିବେ, ଷ୍ଟ୍ରାଟେଜି ଅଫ ୱାରଫେୟାର। ତ ତେଣୁକରି ବିକ୍ରାନ୍ତର ଏବେ ଆରବିଆନ ସିରେ along with destroyer and frigate ଯୋଉ ଏକ୍ସରସାଇଜ ଚାଲିଛି ବା ଯୋଉ ପ୍ରିପାରେସନ ଚାଲିଛି କମ୍ବାଟ ରେଡିର, ସେଇଟା ଗୋଟେ ବହୁତ ବଡ ଥ୍ରେଟ୍ ପର୍ସପେକ୍ଟିଭ ଶତ୍ରୁ ପାଇଁ।